ପିରିୟଡ୍‌ସ ଟାଇମରେ ଯୋଉ ପେନ୍ ଯୋଉଟା ହୁଏ, ଆମେ ଯାହାକୁ କହୁ ପିରିୟଡ ପେନ୍ ବା ଡିସମେନୋରିଆ, ଆମର ମେଡିକାଲ ଭାଷାରେ ବା ଡାକ୍ତରୀ ଭାଷାରେ ଆମେ ତାକୁ ଡିସମେନୋରିଆ ବୋଲି କହିଥାଉ, କିମ୍ବା ଓଡିଆରେ ଆମେ ଯାହାକୁ ସାଧାରଣ ଭାଷାରେ ମାସିକ ଧର୍ମ ବା ପିରିୟଡ ବା ମାସିକ ଋତୁସ୍ରାବ ବୋଲି ମଧ୍ୟ କହିଥାଉ। କିନ୍ତୁ ଏଇ ଯୋଉ ମାସିକ ଋତୁସ୍ରାବ ଟାଇମରେ ଯୋଉ ପେନ୍ଟା ହୁଏ, ଯୋଉ ଯନ୍ତ୍ରଣା ହୁଏ, ସେଟା ହଉଛି ଆମର ଡିସମେନୋରିଆ। କିନ୍ତୁ ଯେତେବେଳେ ଏଇଟା ଅତ୍ୟଧିକ ହୋଇଥାଏ, ଏହା ସେମାନଙ୍କର ଦୈନନ୍ଦିନ ଜୀବନ ଜୀବିକାକୁ ପ୍ରଭାବିତ କରିଥାଏ। ଯେମିତିକି ଆଜି ଗୋଟେ ଝିଅଟେ ଅଛି, ସେ ସ୍କୁଲ ଯାଉଛି, ତ ଏଇ ଟାଇମରେ ସେ ସ୍କୁଲ ଯିବା ପାଇଁ ଟିକେ କୁଣ୍ଠାବୋଧ କରେ, କିମ୍ବା ଯଦି ବି ଯାଏ ତାର ପାଠ ପଢାରେ ମନ ଲାଗେନି। ଆଜିକାଲି ତ ବହୁତ ସାରା ଯୋଉ ମହିଳା ଅଛନ୍ତି, ସେମାନେ କର୍ମଜୀବୀ ବି ଅଛନ୍ତି, ତ ସେମାନେ ଯେତେବେଳେ ଅଫିସକୁ ଯାଆନ୍ତି ଏ ଟାଇମରେ ସେମାନଙ୍କୁ ଯିବା ପାଇଁ ତ ଏକରେ ଟିକେ ପ୍ରୋବ୍ଲେମ ଲାଗେ, ଦୁଇରେ ଗଲେ ବି ସେମାନଙ୍କର କାମ ସେ ଟାଇମରେ ଇଫେକ୍ଟିଭ ହୋଇପାରେନି। ତ ସେଇଟା ସେମାନଙ୍କ ଜୀବନରେ, ନୀତିଦିନିଆ ଜୀବନରେ ଗୋଟେ ସମସ୍ୟାର ରୂପ ନେଇଥାଏ। ଆମର ଯୋଉ ଅଛି ମେନଷ୍ଟ୍ରୁଆଲ ସାଇକେଲ ବା ଆମର ଯୋଉ ପିରିୟଡ୍‌ସ ଯୋଉଟା, ସେଟା ଆମର ହଉଛି ଗୋଟେ କମ୍ପ୍ଲିଟଲି ଫିଜିଓଲୋଜିକାଲ ପ୍ରୋସେସ। ଏଇଟା କମ୍ପ୍ଲିଟଲି ଗୋଟେ ଆମ ଶରୀରର ହରମୋନାଲ ଚେଞ୍ଜ। ଏ ଟାଇମରେ କଣ ହୁଏ ନା, ଆମର ଯୋଉ ଗୋଟେ ପ୍ରୋଜେଷ୍ଟେରନ କହିକି ହରମୋନ ଅଛି, ତାର ମାତ୍ରାଟା କମି ଯାଇଥାଏ। ଗୋଟେ ପ୍ରୋଷ୍ଟାଗ୍ଲାଣ୍ଡିନ କହିକି ଆମର ବଡିରେ ଗୋଟେ ରସାୟନ ପଦାର୍ଥ ଅଛି, ଯାହାର କି ମାତ୍ରା ବଢିଯାଏ, ଯାହା ଫଳରେ ଆମର ଯୋଉ ୟୁଟେରସ୍ ଅଛି ବା ଗର୍ଭାଶୟ ଅଛି, ସେ ଗର୍ଭାଶୟରେ ଯୋଉ ରକ୍ତନଳୀ ଅଛନ୍ତି କି ମାଂସପେଶୀ ଅଛନ୍ତି, ସେମାନଙ୍କର ସଂକୋଚନ ହୋଇଥାଏ। ଏଇ ଯୋଉ ପିରିୟଡିକ ପ୍ରୋସେସ ଆମର 2 ଟୁ 3 ଡେଜ ଯୋଉ ଥାଏ, ପ୍ରଥମ ଦିନ ୟାର ଲେଭେଲଟା ବହୁତ ହିଁ ବଢି ଯାଇଥାଏ, ଦ୍ୱିତୀୟ ଦିନ ବା ତୃତୀୟ ଦିନ ବେଳକୁ ୟାର ଲେଭେଲଟା କମି ଆସେ। ସେଥିପାଇଁ ଆମର ପେନ୍ଟା ଆସ୍ତେ ଆସ୍ତେ କମି ଯାଇଥାଏ। କିନ୍ତୁ କେତେକ ଜଣଙ୍କ କ୍ଷେତ୍ରରେ କଣ ହୁଏ, 2-3 ଦିନ ପରେ ମଧ୍ୟ ସେ ପେନ୍ଟା କମି ନଥାଏ, ତ ସେଥିପାଇଁ ସେଟା ଗୋଟେ ଚିନ୍ତାର କାରଣ ହେଇକି ଠିଆ ହୁଏ। ମେନଲି ଆମେ ବୁଝୁ ଡିସମେନୋରିଆ ମାନେ ଯୋଉ ତଳି ପେଟ ବଥା, ନହେଲେ ଅଣ୍ଟା ବଥା, ନହେଲେ ଆଣ୍ଠୁ ଗଣ୍ଠି ବଥା। କିନ୍ତୁ ତା ସହିତ ଅନ୍ୟ କିଛିଟା ଲକ୍ଷଣ ମଧ୍ୟ ଆସୋସିଏଟେଡ ହେଇକି ରହିଥାଏ, ଯେମିତି କି ମୁଣ୍ଡ ବଥା ହବା, ବାନ୍ତି ଲାଗିବା, ବାନ୍ତି ହବା, ଚିଡଚିଡା ଲାଗିବା, ଛୋଟ ଛୋଟ କଥାରେ ଅଧିକ ଇମୋସନ ଦେଖେଇବା। ଯୋଉଟା ଆମର ପ୍ରାଇମେରୀ ବୋଲି ଆମେ ଯୋଉଟାକୁ କହୁଛେ, ସେଥିରେ କଣ ହୁଏ ନା, ପେନ୍ ଆମର ଅଳ୍ପ ହୁଏ, ସେ 2-3 ଦିନ ଭିତରେ କମିଯାଏ, ପ୍ରୋଷ୍ଟାଗ୍ଲାଣ୍ଡିନ ଯେତେବେଳେ କମେ ସେ କମିଯାଏ। କିନ୍ତୁ କିଛି ଜଣଙ୍କ କ୍ଷେତ୍ରରେ ଯୋଉମାନେ ୟଙ୍ଗ ଏଜ, ନୂଆରେ ଯୋଉମାନଙ୍କର, ମାନେ ଆମେ ଯୋଉ ଜାଣିଛେ ଗୋଟେ ଟର୍ମ ଯେ ବଡ ହବା, ମାନେ ଯୋଉଟା ମେନାର୍କି, ଫାଷ୍ଟ ମେନ୍ସ ଯୋଉଟା ଆସେ, ସେତେବେଳେ ସେମାନଙ୍କ କଣ୍ଡିସନରେ ପେନ୍ ଟା ଟିକେ ଅଧିକା ହୋଇଥାଏ। ଏଇଟା କୋଉମାନଙ୍କ କ୍ଷେତ୍ରରେ ଅଧିକା ହୁଏ ଆମେ ଯଦି ଦେଖିବା, ତ ସେମାନଙ୍କର ଏଜ ଅଫ ଅନସେଟ, ମାନେ ଯୋଉଟା ସେମାନଙ୍କର ଯଦି ମେନାର୍କି ମାନେ ପ୍ରଥମ ମେନ୍ସ ଯଦି କମ ବାଲା ଏଜ ରେ ହେଇଯାଇଥାଏ, ମାନେ ବିଫୋର 12 ବର୍ଷ ଯଦି ହେଇଯାଇଥାଏ। ନେକ୍ସଟ ହଉଛି ଯଦି ଯୋଉ ଦୁଇଟା ସାଇକେଲ ରହିଲା, ପ୍ରତି ମାସରେ ଆମର ଏଇ ସାଇକେଲ ହେଇଥାଏ, ଯୋଉ ଦୁଇଟା ସାଇକେଲ ଭିତରେ ଯଦି ଗ୍ୟାପ୍ ଯୋଉ ଅଛି, ସେ ଗ୍ୟାପ୍ ଟା ଆମର ଏଇଦର ବଢି ଯାଇଥାଏ ନହେଲେ କମି ଯାଇଥାଏ। କିଛି ଜଣଙ୍କର ଆପଣ ଶୁଣିଥିବେ, ସେମାନେ କହୁଥିବେ ଯେ ମୋର 15 ଦିନରେ ଥରେ ହେଇଗଲା କି 20 ଦିନରେ ଥରେ ହେଲା, କି ନହେଲେ କିଏ କହିବ ମୋର 2 ମାସ ହେଲାଣି ହେଇନି। ତ ଏମିତି ବେଲେ ଯୋଉମାନଙ୍କର କିଛି ଇରେଗୁଲାରିଟିଜ ହୁଏ ନାଇଁ, ଯଦି ଏମାଉଣ୍ଟ ଅଫ ବ୍ଲିଡିଂ ଆମେ ଯଦି ଦେଖିବା, କିଛି ଜଣଙ୍କର ଅଧିକା ବାଲା ହୁଏ, କିଛି ଜଣଙ୍କର କମ ହୁଏ, କିମ୍ବା ଯୋଉ ସେ ଟାଇମରେ ଯୋଉ ବ୍ଲିଡିଂ ହୁଏ, ହେଭି ଫ୍ଲୋ ଯେତେବେଳେ ହୁଏ, ଏମିତି କେସ୍ ଗୁଡାରେ ପେନ୍ ଆମର ଟିକେ ଅଧିକା ବଢି ଯାଇଥାଏ। କିଛି ଜଣଙ୍କର ଦେଖିବେ ଯଦି ମା କି ଆଈ ସେମାନଙ୍କର ଯଦି ସେମାନେ ଏଇ ପେନ୍ ରେ ସଫର କରୁଥିବେ, ଦେନ୍ ତାଙ୍କ ପରପିଢି ମଧ୍ୟ ଏଇ ପେନ୍ ରେ ସଫର କରନ୍ତି। କିନ୍ତୁ ଏଇ ଯୋଉ ପ୍ରାଇମେରୀ ଯୋଉ ଗୁଡାକ ଅଛି, ଏଗୁଡାକରେ ୟଙ୍ଗ ଏଜ ଯୋଉମାନେ ଝିଅ ଅଛନ୍ତି ସେମାନଙ୍କ କେସରେ ଏଇଟା ମେନଲି ହେଇଥାଏ। ତ ଯେତେବେଳେ ବୟସ ସେମାନଙ୍କର ବଢେ କିମ୍ବା ସେମାନେ ଯେତେବେଳେ ମାନେ ଛୁଆ ଜନ୍ମ କରିବା ବୟସ ହେଇଯାଏ ସେମାନଙ୍କର ପୋଷ୍ଟ ମ୍ୟାରେଜ, ତ ସେତେବେଳେ ସେମାନଙ୍କର ଏହା ଟିକେ ଟିକେ କମି କମି ଆସିଥାଏ। କିନ୍ତୁ ଏବେ ଆମେ ଯେଠୁ ଆସିବା ସେକେଣ୍ଡାରୀ କଜ, ଯୋଉଟା ସେକେଣ୍ଡାରୀ କଜ, ସେଥିରେ ଆମର କଣ ହୁଏ ନା, କିଛିଟା ଗୋଟେ ରୋଗ ବାଲା ଜିନିଷ ଆସୋସିଏଟେଡ ହେଇକି ଥାଏ, ମାନେ ଅଦର ଡିଜିଜ କଣ୍ଡିସନ ତା ସହିତ ଆସୋସିଏଟେଡ ହେଇକି ଥାଏ। ଯେମିତି କି କହିବାକୁ ଗଲେ ଏଣ୍ଡୋମେଟ୍ରିଓସିସ୍, ଆଡିନୋମାୟୋସିସ୍ କିମ୍ବା ଆମର ୟୁଟ୍ରାଇନ୍ ଫାଇବ୍ରଏଡ କିମ୍ବା କିଛି ଇନଫେକ୍ସନ, ପେଲଭିକ ଇନଫ୍ଲାମେଟୋରୀ ଡିଜିଜ, ଏଇ ବାଲା ଯଦି କଣ୍ଡିସନ କିଛି ଆସୋସିଏଟେଡ ହେଇକି ଥାଏ, ତ ସେମାନଙ୍କ କେସରେ କଣ ହୁଏ ନା, ପେନ୍ ଟା ଅତ୍ୟଧିକ ସିଭିୟର ହେଇଥାଏ, ଆଉ ଯୋଉ 2-3 ଦିନ ପରେ ସେ ପେନ୍ ଟା ଆମର କମେନି, ସେ ପେନ୍ ଟା ବଢି ଚାଲିଥାଏ। ତ ସେଇ ବାଲା କେସରେ ଆମର ଡାକ୍ତରଙ୍କ ପରାମର୍ଶ ନିହାତି ଦରକାର, କଣ ଅସୁବିଧା ହେଇଛି ତାକୁ ଜାଣିବା ନିହାତି ଦରକାର। ଆମେ ଯଦି ଟେଷ୍ଟ କଥାକୁ ଦେଖିବା, ପ୍ରାୟତଃ ପ୍ରାଇମେରୀ କେସ୍ ଗୁଡାକରେ ଆମର କିଛି ଡାଇଗ୍ନୋସିସ୍ ସେମିତି ଦରକାର ନାହିଁ, କିଛି ଡାଇଗ୍ନୋସିସ୍ ବାଲା କେସ୍ ଆମର ଦରକାର ନାହିଁ। କିନ୍ତୁ ଯଦି ସେକେଣ୍ଡାରୀ ବାଲା କେସ୍କୁ ଆସିବା, ତ ଆମେ ସେମାନଙ୍କର ପ୍ରପର ହିଷ୍ଟ୍ରି ନବା ଯେ ତାଙ୍କର ଆଗରୁ ଥିଲା, କେବେ ସେମାନଙ୍କର ମେନ୍ସ ପ୍ରଥମ କରି ହେଇଛି, କିମ୍ବା କେମିତିକା ତମର ସାଇକେଲ ଡ୍ୟୁରେସନ ଟା କେମିତି ଅଛି, କେତେ ଦିନ ଗ୍ୟାପ ରେ ହଉଛି, ରେଗୁଲାର କି ଇରେଗୁଲାର, କି ବ୍ଲିଡିଂ ବାଲା ହିଷ୍ଟ୍ରି ନବା, ଅଧିକା ହଉଛି କି କମ ହଉଛି। ଦେନ୍ ଆସିବା ଆମେ ସେମାନଙ୍କର ଯୋଉ ପେନ୍ ଟା ହଉଛି ସେଟା କୋଉ ଟାଇପ ର ହଉଛି, ତଳ ପେଟରେ ହଉଛି ନା ଉପର ପେଟରେ ହଉଛି, କୋଉ ଜାଗାରେ ହଉଛି ସେ ପେନ୍ ଟା, ଯଦି ବି ହଉଛି କେତେ ସମୟ ପାଇଁ ହଉଛି ସେ ପେନ୍ ଟା। ଆମର ଡିଫରେଣ୍ଟ ଟାଇପ୍ସ ଅଫ ପେନ୍ ଅଛି ଆମର, ଯେମିତି ଥ୍ରୋବିଂ ପେନ୍, ଆର୍କିଂ ପେନ୍ ନା ସ୍ପାଜମୋଡିକ ପେନ୍, ଏ ସବୁ ବାଲା ଡିଫରେଣ୍ଟ ବାଲା ଜିନିଷ ଅଛି। ତ ସେଗୁଡା କିଛି ଆସୋସିଏଟେଡ ଆଉ କିଛି କଣ୍ଡିସନ ସହିତ ଅଛି ନା ନାହିଁ, ତାକୁ ବି ଆମେ ଦେଖିବା। ତାର ସିଭିୟରିଟି, ସେ ପେନ୍ ଯୋଉ ହଉଛି କେତେ ସମୟ ଯାଇ ହଉଛି, କେତେ ଡ୍ୟୁରେସନ ପାଇଁ ହଉଛି, କେତେ ସିଭିୟରିଟିରେ ସେ ପେନ୍ ଟା ହଉଛି। ତ ନେକ୍ସଟ ଆମେ ଆସିବା ତାର ପେଲଭିକ ଏକ୍ସାମିନେସନ କୁ, ମାନେ ପେଲଭିକ କେଭିଟିରେ ଆମର କିଛି ଅସୁବିଧା ଅଛି କି, ଯେମିତି କି କିଛି ଜଣଙ୍କ କ୍ଷେତ୍ରରେ କଣ ହୁଏ ନା, ଛୋଟ ବେଳୁ ଯୋଉ ଆମର ଗର୍ଭାଶୟ ଥାଏ ତାର ଦୁଇଟା ଘରା ଥାଏ, ମାନେ ଏ ସେପ୍ଟେଡ ହେଇଥାଏ, ବାଇ ସେପ୍ଟେଡ ହେଇଥାଏ, କିମ୍ବା ତାଙ୍କର ଯୋଉ କର୍ଣ୍ଣୁ ଥାଏ ସେଟା ବାଇ କର୍ଣ୍ଣୁଏଟ ୟୁଟେରସ୍ ହୋଇଥାଏ, ମାନେ କିଛି ସେପରେ ତାଙ୍କର ୟୁଟେରସ ରେ ଜନ୍ମ ବେଳଠୁ କିଛି ଅସୁବିଧା ଅଛି କି ନାଇଁ। ଯଦି କିଛି ଡିଜିଜ କଣ୍ଡିସନ ଯୋଉ ମୁଁ ସବୁ ନାଁ ସବୁ ଯୋଉ କହିଲି, ସେମାନଙ୍କର କିଛି ଫାଇବ୍ରଏଡ ଅଛି କି, କିଛି ଏଣ୍ଡୋମେଟ୍ରିଓସିସ୍ ବାଲା ଆଡହେସନ କିଛି ଅଛି କି, ଅନ୍ୟ କିଛି ଅସୁବିଧା ଅଛି, ତାକୁ ଦେଖିବାକୁ ପଡିଥାଏ। ନାଇଁ ଯଦି ନେକ୍ସଟ ଟାଇମ ଆସିବା ଆମର ଲାବୋରେଟୋରୀ ଡାଇଗ୍ନୋସିସ୍, ଆମେ କଣ କଣ ଟେଷ୍ଟ କରିପାରିବା। ତ ଟେଷ୍ଟ ଭିତରେ ଆମର ପ୍ରଥମେ ଆସୁଛି, ଆମେ ଯଦି ରକ୍ତ ପରୀକ୍ଷା କରିବା ତ CBC, ESR କିଛି ଗୋଟେ କରିପାରିବା, ଯୋଉଟା କି ଆମେ ସେମାନଙ୍କର କିଛି ଇନଫେକ୍ସନ ଅଛି କି, ଇନଫେକ୍ସନ ରିଲେଟେଡ କିଛି ପେନ୍ ହଉଛି କି, ଆମେ ଏଥିରୁ ଜାଣିପାରିବା। ଦେନ୍ ଯଦି ହରମୋନାଲ ଆସେ ଆମେ କରିବା ତ HCG କହିକି ଗୋଟେ ହରମୋନ ଅଛି, ଯୋଉଟା କି ଆମର ପ୍ରେଗନେନ୍ସି ଟାଇମରେ ବଢିଥାଏ। ତ ଏକ୍ଟୋପିକ ପ୍ରେଗନେନ୍ସି ଯଦି ବି ଥିବ ଦେନ୍ ବି ଆମର ସେଇ ବାଲା ପେନ୍ ହେଇଥାଏ, ତ ତାକୁ ବି ଆମେ ଆସେସ୍ କରିବା ପାଇଁ ହରମୋନାଲ ଆସେ ଷ୍ଟଡି ଆମେ କରିପାରିବା। ନାଇଁ ଯଦି ଆମେ ଯଦି ଇମେଜିଂ ଟେକ୍ନିକ କୁ ଆସିବା, ତ ଇମେଜିଂ ଟେକ୍ନିକରେ ଆମେ କଣ କରିବା ନା ଅଲ୍ଟ୍ରାସାଉଣ୍ଡ ଯୋଉଟା ଆମେ ଜାଣିଛେ, ଅଲ୍ଟ୍ରାସୋନୋଗ୍ରାଫି କରିପାରିବା ବା ଲାପ୍ରୋସ୍କୋପିକ ଟେକ୍ନିକରେ କିଛି ଡାଇଗ୍ନୋସିସ୍ ଆମେ କରିପାରିବା। ଏମିତି ବାଲା ଜିନିଷ କରିକି ଆମେ ଏହାର ଡାଇଗ୍ନୋସିସ୍ କରିପାରିବା। ରେଗୁଲାର ବାଲା ଯଦି ଆମେ ଏକ୍ସରସାଇଜ କିଛି କରୁଥିବା ସେଟା ଆମକୁ ବହୁତ ହେଲ୍ପଫୁଲ ହେଇଥାଏ। ତ ମୋଷ୍ଟଲି ଆମର ଯୋଉ କହନ୍ତି ରିଲାକ୍ସେସନ ବାଲା ଏକ୍ସରସାଇଜ, ତାକୁ ଆମେ ଏଟଲିଷ୍ଟ ସପ୍ତାହରେ 5 ଦିନରୁ 6 ଦିନ ଯଦି କରୁଥିବା କିମ୍ବା ଗୋଟେ ମାସରେ ଯଦି 20ରୁ 25 ଦିନ ଆମେ ଏକ୍ସରସାଇଜ କରୁଥିବା, ଦେନ୍ ବି ଆମକୁ ଏଇଟା ସେ ଟାଇମରେ ବହୁତ ହି ହେଲ୍ପଫୁଲ ହେଇଥାଏ। ଯଦି ଆମେ ଡାଇଟ୍ ବାଲା ଜିନିଷକୁ ଯିବା, ମାନେ ଖାଇବା ପିଇବା ଆମେ ସେ ଟାଇମରେ କଣ କରିବା, ତ ସେ ଟାଇମରେ ଆମେ ଟିକେ ପ୍ରପର ବାଲାନ୍ସ ଡାଇଟ୍, ମାନେ ପ୍ରୋଟିନ ଯୁକ୍ତ ଯୋଉ ଖାଦ୍ୟ ଯୋଉଟା କହନ୍ତି କିମ୍ବା ସପ୍ଲିମେଣ୍ଟ ଯୁକ୍ତ ଖାଦ୍ୟ, ସେଗୁଡାକ ଆମେ ଟିକେ ଖାଇ ସେବନ କରିପାରିବା। ଯଦି ସେ ଟାଇମରେ ଆମେ ଟିକେ ଉଷୁମ ପାଣିରେ ଗାଧେଇବା କିମ୍ବା ଉଷୁମ ପାଣି ଟିକେ ପିଇବା, ତ ସେଇଟା ଆମକୁ ଟିକେ କିଛି ମାତ୍ରାରେ ଆରାମ ଦେଇଥାଏ। ଆଉ ଅଛି ଆମେ ଗୋଟେ ଏୟାର ବ୍ୟାଗ ଆସେ, ଏୟାର ବ୍ୟାଗ ରେ ପାଣି ନେଇକି ହଟ୍ ଏୟାର ବ୍ୟାଗ ଫୋମେଣ୍ଟେସନ, ଯୋଉ ପର୍ସନ ରେ ପେଟରେ ଆମର ଯୋଉ ପେଟ ବଥା ହୋଇଥାଏ ଆମେ ସେଠି ମସାଜ କରିପାରିବା, ଯୋଉଦ୍ୱାରା କି ଆମକୁ ଟିକେ କିଛିଟା ମାତ୍ରାରେ ଆରାମ ମିଳିଥାଏ। କିଛି ଲୋକଙ୍କର ଆମର ଆଜିକାଲି ଅଭ୍ୟାସ ବି ଥାଏ ଯେ ଚାହା, କଫି ଏସବୁ ଜିନିଷକୁ ଆମେ ସେ ଟାଇମରେ ଟିକେ ବନ୍ଦ କରିବା, ଅଧିକା ଲୁଣଯୁକ୍ତ ଖାଦ୍ୟ ଖାଇବାନି। ଯୋଉମାନଙ୍କର ସ୍ମୋକିଂ ଆଉ ଆଲକୋହଲ ଏସାରା ହେବିଟ ଅଛି ସେ ଟାଇମରେ ଆମେ ଏ ଜିନିଷକୁ ଟିକେ ବନ୍ଦ କରିବା। ଏସବୁ ଜିନିଷ ଯଦି ଆମେ ଘରେ କରିବା ଦେନ୍ ବି ଆମେ କିଛିଟା ଆରାମ ପାଇପାରିବା। ଯଦି ଏଇ ସବୁ ଜିନିଷ ସତ୍ତ୍ୱେ ଆମର ସବୁଠୁ ବଡ ଜିନିଷ ହଉଛି ଆମକୁ ସେ ଟାଇମରେ ଆଡିକୁଏଟ ରେଷ୍ଟ ଆଉ ଆଡିକୁଏଟ ସାଉଣ୍ଡ ସ୍ଲିପ୍ ଦରକାର। ଯଦି ଆମେ ଭଲସେ ଶୋଇବା ଆଉ ଭଲସେ ରେଷ୍ଟ ନେଇକି ରହିବା ତ କିଛିଟା ମାତ୍ରାରେ ଏଇ ଜିନିଷ କମିଯିବ, କାହିଁକିନା ଏ ତ 2ରୁ 3 ଦିନ ପ୍ରୋଷ୍ଟାଗ୍ଲାଣ୍ଡିନ କମିଲେ କମିଯାଏ। ଯୋଉମାନଙ୍କର ଏଇ ବାଲା ଜିନିଷ ସତ୍ତ୍ୱେ ବି କମେନି ସେମାନେ ଡାକ୍ତରଙ୍କ ପରାମର୍ଶ ନବାଟା ଭଲ। ନାଇଁ ଯଦି ଯୋଉମାନେ ବିବାହିତ ମହିଳା ଅଛନ୍ତି ସେମାନଙ୍କର କେସରେ କଣ ହୁଏ ନା ଆମେ ତାଙ୍କୁ ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ ଯୋଉଟା ତାକୁ ଟ୍ରାଏ କରିପାରିବା, କିମ୍ବା ଯୋଉଟା ଆମେ କପର ଟି କି କିଛି ଇଣ୍ଟ୍ରାୟୁଟ୍ରାଇନ ଡିଭାଇସ ଅଛି ତାକୁ ବି ଦେଇପାରିବା। କାହିଁକିନା ଏଇଟା ଯେହେତୁ ଗୋଟେ ହରମୋନାଲ ଚେଞ୍ଜ, ଆଉ ଏ ଟାବଲେଟ ଆଉ ଏ ଡିଭାଇସ ସବୁ ଯୋଉ ହରମୋନ ଥାଏ, ତ ସେଇ ପିରିୟଡରେ ସେଇ ଟାଇମରେ ସେଇ ପେନ୍ ଟାକୁ କମେଇବାରେ ଏମାନେ ସବୁ ବହୁତ ହି ହେଲ୍ପଫୁଲ ହେଇଥାନ୍ତି। ତ ଏମିତିକା ସବୁ ଉପାୟ କରିକି ଆମେ ଏଇ ବାଲା ଟାଇମଟାରେ ଟିକେ ଆରାମ ମିଳିଲେ ଆମେ ଆମର ଯୋଉ ଜୀବନ ଜୀବିକା ଯୋଉଟା ପ୍ରଭାବିତ ହଉଛି ୟା ପାଇଁ ଆମେ ତାକୁ ଭଲସେ ୟାକୁ ୟୁଟିଲାଇଜ କରିକି ଆମେ ଆମର ଦୈନନ୍ଦିନ ଜୀବନଟାକୁ ସୁରୁଖୁରୁରେ ଚଳେଇ ପାରିବା। ଆଜିକାଲି ସମସ୍ତଙ୍କର ଖାଇବା ପିଇବା ଡାଇଟାରୀ ହେବିଟ୍ସ ଟା କାହାର ବି ଆଜିକାଲି ଠିକ ନୁହଁ। ତ ସମସ୍ତଙ୍କର କିଛି ନହେଲେ ବି ପେଟ ପେନ୍ ହୁଏ, ଏସିଡିଟି ହୁଏ, ଗ୍ୟାସ ହୁଏ, କମନ ଭାଷାରେ ଲୋକ ଯୋଉଟା କହନ୍ତି, ସମସ୍ତଙ୍କର ଏଇ ବାଲା ପ୍ରୋବ୍ଲେମ ରହୁଛି। ତ ପେନ୍ କିଲର ଆମେ କେବେ ବି ନିଜେ ଖାଇବାଟା ମାନେ ୱାଇଜ ଡେସିସନ ନୁହଁ। ସବୁବେଳେ ପରାମର୍ଶ ଅନୁସାରେ ତାର ପ୍ରପର ଡୋଜରେ ଦିନେ କି 2 ଦିନ, କାହିଁକି ନା ଅଧିକାଂଶ କ୍ଷେତ୍ରରେ କଣ ହୁଏ ନା ପ୍ରୋଷ୍ଟାଗ୍ଲାଣ୍ଡିନ ଆମର ଯେହେତୁ ପ୍ରଥମ ଦିନ ବଢିଥାଏ ତ ପ୍ରଥମ ଦିନ ହିଁ ପେନ୍ ହୁଏ, ଦ୍ୱିତୀୟ ଦିନ ବେଳକୁ ଟିକେ କମି ଯାଇଥାଏ। ତ ଯୋଉଟା କି ଆମର ପ୍ରଥମ ଦିନ କି ଦ୍ୱିତୀୟ ଦିନ ଯୋଉ ଦିନ ଆମର ବେଶୀ ପେନ୍ ହଉଛି ତ ସେଇଦିନ ଆମେ ଗୋଟିଏ କି ଦୁଇଟା ଡୋଜରେ ପେନ୍ କିଲର ଖାଇପାରିବା। ଆମର ଦେଖନ୍ତୁ ପ୍ରତ୍ୟେକ ଶରୀର, ପ୍ରତ୍ୟେକ ଇଣ୍ଡିଭିଜୁଆଲ ଡିଫରେଣ୍ଟ, ପ୍ରତ୍ୟେକ କଣ୍ଡିସନରେ କିଏ କେମିତି ତାକୁ ମାନେ ନେବେ କଣ୍ଡିସନ ଟାକୁ, କାହା ବଡିରେ କେମିତି ରିଆକ୍ସନ ହବ ସେଟା ହଉଛି ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଅଲଗା। କିନ୍ତୁ କମ ବେଶୀ ପ୍ରତ୍ୟେକ ମହିଳା ଏଥିରେ ଆଫେକ୍ଟେଡ, ଏଇ ଯୋଉ ପେନ୍ ପାଇଁ, ଯୋଉ ଡିସମେନୋରିଆ ବା ଯୋଉ ପିରିୟଡିକ ପେନ୍ ରେ ପ୍ରତ୍ୟେକ ମହିଳା ଆଫେକ୍ଟେଡ ହୁଅନ୍ତି, ଅଳ୍ପ ହଉ କି ବହୁତ ହଉ। ଆଉ ଯାହା ବି ସେ ଯୋଉ ଚେଞ୍ଜ ହୁଏ ହରମୋନାଲ ଚେଞ୍ଜ, ସେଟା ସମସ୍ତଙ୍କ ବଡିରେ ତ ପ୍ରାୟ ହୋଇଥାଏ। ଆଉ ହରମୋନାଲ ଚେଞ୍ଜ ପାଇଁ କିଛି ନହେଲେ ବି ଅଳ୍ପେ ବହୁତ ସମସ୍ତଙ୍କର ମାନେ ଯୋଉ ମୁଡ ଚେଞ୍ଜ, ମୁଡ ସୁଇଙ୍ଗ ଏ ବାଲା ହୁଏ, ଯୋଉ ୱାର୍ଡସ ଆମେ ଆଜିକାଲି ଯୋଉ ଶୁଣୁଛେ, ଏଗୁଡାକ ଆଜିକାଲି ଆମେ ବହୁତ ଶୁଣୁଛେ। ତ ଏଇ ଯୋଉ ଜିନିଷ ଗୁଡାକ ସମସ୍ତଙ୍କର ସେ ଟାଇମରେ ହୁଏ, ଅଧିକା ହଉ କି କମ ହଉ, ଏଇ ଯୋଉ ପିରିୟଡିକ ପେନ୍ ବା ପିରିୟଡ୍ସ ବାଲା ପ୍ରୋବ୍ଲେମ ଦେଇକି ଯାଆନ୍ତି। ତ ସେଥିପାଇଁ ଆମେ ସମସ୍ତେ ୟାକୁ ଆମର ଲାଇଫଷ୍ଟାଇଲ ଟାକୁ ଚେଞ୍ଜ କରିକି, ପ୍ରପର ଡାଇଟ ନେଇକି, ପ୍ରପର ରେଷ୍ଟ ନେଇକି, ବାକି ଆମେ ଯୋଉ ରେଗୁଲାର ରିଲାକ୍ସେସନ ବାଲା ଏକ୍ସରସାଇଜ, ତାକୁ ଆମ ଲାଇଫର ଯଦି ଗୋଟେ ପାର୍ଟ କରିକି ଯଦି ରଖିବା, ଦେନ୍ ଆମେ ସେ ଟାଇମରେ କିଛିଟା ରିଲାକ୍ସେସନ ପାଇପାରିବା, ଏଇ ଯୋଉ କଷ୍ଟରୁ ଆମେ କିଛିଟା ମୁକ୍ତି ପାଇପାରିବା। ଆଉ ଯଦି ନହେଲା, ଦେନ୍ ତ ଆମେ ତ ଔଷଧ ଖାଇବା କି ଡାକ୍ତରଙ୍କ ପାଖକୁ ଯିବା, ସେଟା ତ ଆମର ବାଧ୍ୟ, ଆମେ ଯିବା। କିନ୍ତୁ ପ୍ରାଇମେରୀ ବାଲା ଯୋଉଟା ଆମର ମାଇଲ୍ଡ ବାଲା ଯୋଉଟା ରହୁଛି, ସିମ୍ପଟୋମେଟିକ ଯୋଉଟା ମାଇଲ୍ଡ ସିମ୍ପଟମ ଯୋଉଟା ପେନ୍ ଯୋଉଟା ରହୁଛି, ତାକୁ ଆମେ mostly proper diet, proper sleep, healthy lifestyle ଆଉ ବାକି ରିଲାକ୍ସେସନ ବାଲା ଏକ୍ସରସାଇଜ, ଏତିକି ନେଇକି ଆମେ ଆମ ଲାଇଫ ଟାକୁ ସେଇ ଦିନ ମାନଙ୍କରେ ଭଲସେ ନେଇପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।